ମୁଁ ହଉଛି ପ୍ରବଳ ପ୍ରତାପୀ, ମହାଜ୍ଞାନୀ, ମହାଧନୀ ରାବଣର ଭ୍ରାତା ବିଭୀଷଣ।
ଇଏ ବାପି, ଇଏ ବକୁଳି, ବିଭୀଷଣ ଆଜ୍ଞା ପ୍ରଣାମ ଗ୍ରହଣ କରନ୍ତୁ ବିଭୀଷଣ।
ଆପଣଙ୍କର ଏଠି ନାହିଁ ସ୍ଥାନ। ଆପଣ ଯଦି ପ୍ରକୃତରେ ବିଭୀଷଣ, ଆପଣ ଏଠୁ ଚାଲିଯାଆନ୍ତୁ କଂଗ୍ରେସ ଭବନ।
ନା, ଆମ କଂଗ୍ରେସ ଭବନ କାହିଁ ଯିବେ? ନାଇଁ ଆଜ୍ଞା, ଆମ କଂଗ୍ରେସ ଭବନ ସେ କାହିଁ ଯିବେ?
ତମ କଂଗ୍ରେସ ଭବନ ଯାଇକି ପଚାରିକି ବୁଝି ଆସିବେ, ସେଇଟା ତାଙ୍କ ପରିଚୟଟା ଦେବେ ମୁଁ ବିଭୀଷଣ ବୋଲି।
ହଁ, କାହିଁ ତମ ପ୍ରମିଳା ବାପା ଘରକୁ ଯାଉନାହାନ୍ତି?
କାହିଁକି?
ଏ ତମର ଯୋଉ ଅଭିମନ୍ୟୁ ତାଙ୍କ ଘରକୁ ଯାଉନାହାନ୍ତି? ସେ ତ କହିଦେଲେ, ତୁ କାହିଁ ଆମ କଂଗ୍ରେସ କଥା ଉଠଉଛୁ?
ବାଙ୍କୁଆଇ, ବାଙ୍କୁଆଇ ସିଏ ଆସିଛନ୍ତି, ତାଙ୍କ ଆଗରେ ଅପମାନ କରନା ମତେ।
ଦେଖ ବତ୍ସ, ମତେ କ୍ରୋଧିତ କର ନାହିଁ।
କଣ ଅପମାନ?
କୁହ, ବାରମ୍ବାର ମତେ ସ୍ମରଣ କରି କାହିଁକି ମୋର ସମ୍ମାନକୁ ଅସମ୍ମାନ କରୁଛ?
ଆଜ୍ଞା ବିଭୀଷଣ ଆଜ୍ଞା ଶୁଣନ୍ତୁ, ଆମେ ଆପଣଙ୍କୁ ସ୍ମରଣ କରିନୁ, ଯିଏ ଆଙ୍କ ବିଜେଡି ବାଲା ଆଗ ସ୍ମରଣ କରିଛନ୍ତି।
କ'ଣ
ପ୍ରମିଳା ଆପା କହିଲେ ଆମ ଦଳରେ ବିଭୀଷଣ କିଏ ଖୋଜ।
ବାଙ୍କୁଆଇ, ଆମ ଆଡ଼ିକି ଆଙ୍ଗୁଠି ଦେଖେଇକି ଜମା କଥାବାର୍ତ୍ତା କରିବୁନି କହୁଛି।
କଣ ତମ ଆଡ଼ିକି କଥାବାର୍ତ୍ତା କଲି?
ଦେଖନ୍ତୁ ବିଭୀଷଣ ଆଜ୍ଞା, ଆପଣ ଯଦି ପରିଚୟ ଦେବା କଥା, ଆପଣ କଂଗ୍ରେସ ଭବନ ଚାଲିଯାଆନ୍ତୁ, ଭକ୍ତ ଦାସକୁ ପରିଚୟ ଦେବେ ଆପଣ ବିଭୀଷଣ ବୋଲି।
ଓ, ତମେ ତାହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନଙ୍କ କଥା କହୁଛ।